ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 14 ଦିନ ଚନ୍ଦ୍ରର ଆକାର ବଢ଼ି ବଢ଼ିଯାଏ। ଏହାକୁ ଶୁକ୍ଳପକ୍ଷ କୁହାଯାଏ। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 14 ଦିନ ଚନ୍ଦ୍ରର ଆକାର କମି କମିଯାଏ। ଏହାକୁ କୃଷ୍ଣପକ୍ଷ କୁହାଯାଏ। ଚନ୍ଦ୍ରର ଆକାର କମିବା ଏବଂ ବଢ଼ିବାକୁ ଚନ୍ଦ୍ରକାଳ ବା ପକ୍ଷୀ କୁହାଯାଏ।
ଥର୍ମୋମିଟର କ'ଣ ହୁଏ?
ତା ଜିଭରେ ରଖନ୍ତି ତଳେ ଆଉ କାଗଜରେ।
କାହିଁକି ରଖନ୍ତି?
ଜର।
ହଁ।
ମୁଁ ଔଷଧ ପତ୍ର ବିଷୟରେ କିଛି କହିବି।
କି ପତ୍ର?
ବେଲପତ୍ର, ଲିମ୍ବ ପତ୍ର, ବେଲପତ୍ର, ପିଜୁଳି ପତ୍ର, ଭୃଷଙ୍ଗ।
ଏଇଟା? ଏଇଟା? ଏଇଟା?
ତୁଳସୀ ପତ୍ର।
ଏଇଟା?
ଓସାରୁଣୀ ପତ୍ର।
ବେଲପତ୍ର କ'ଣ ପାଇଁ ଖାଆନ୍ତି?
ବେଲ ପେଟ ରୋଗ।
ତୁଳସୀ ପତ୍ର କ'ଣ ପାଇଁ ଖାଆନ୍ତି?
ଥଣ୍ଡା କାଶ।
ଲିମ୍ବ ପତ୍ର କ'ଣ ପାଇଁ ଖାଆନ୍ତି?
କୁଣ୍ଡିଆ କାଶ।
ମୋ ନାଁ ସସ୍ମିତା ନାୟକ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ 6। ଏଇଟା ହେଲା
ରୁହ, ରୁହ, ରୁହ।
ଷ୍ଟୋରେଜ ବକ୍ସ। ଏଟା ହେଲା ପେନ୍ ପେନସିଲ୍ ବକ୍ସ। ଏଟାରେ ସବୁ, ଏଟା ହେଲା ପେଟିରେ କଟା ହେଇକି ବନା ହେଇଛି। ଏଟାରେ ବି ପେଟିରେ କାଟିକି ବନା ହେଇଛି। ଏଟା ହେଲା ପେନ୍ ପେନସିଲ୍ ରଖା ହେବାକୁ ଏଟା ବନା ହେଇଛି। ଘଣ୍ଟା।
ଏଇଟା କୋଉ ଘଣ୍ଟା? ଘଣ୍ଟା ଘଣ୍ଟା। ଏଇଟା?